ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହ ବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ଦେବୀ ମା।
ସାରେ ବୋଲୋ ଜୟ ମାତା ଦି।
ସର୍ବମଙ୍ଗଳ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କର ପୂଜା, ଦୁର୍ଗା ପୂଜାର ସମୟ। ଆଉ ଆଜି ହେଉଛି ନବରାତ୍ରିର ମହାସପ୍ତମୀ ପୂଜା। ଆଉ ଏଇ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ ଯେମିତି ଆପଣ ଜାଣନ୍ତି, ମା ଦୁର୍ଗା ମହିଷାସୁର ଭଳି ଅସୁରର ବଦ୍ଧ କରି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବାନା ଉଡ଼େଇଥିଲେ। ଆଜି ମାଙ୍କର ଆଶୀର୍ବାଦ ନେଇ, ମା ଦୁର୍ଗାଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଏଇ ଏପିସୋଡ ମଧୁକୁଞ୍ଜ ମାଲାମାଲ Season 3, powered by Evergreen Tea। ଯେମିତି ମାଟିଏ ସବୁବେଳେ ଚାହେଁ ଆମେ ଠିକ ରାସ୍ତାରେ ଯାଉ, ସତ୍ୟର ସାଥ ଦଉ ଆଉ ସବୁବେଳେ ଭଲ କାର୍ଯ୍ୟ କରୁ, ଠିକ ସେମିତି ମା ଦୁର୍ଗା ମଧ୍ୟ ଆମକୁ ସେଇ ରାସ୍ତା ଦେଖେଇଛନ୍ତି। ତାହେଲେ ଚାଲନ୍ତୁ, ଆମର ଏ ସୁନ୍ଦର ରାସ୍ତାରେ, ମା ଦେଖେଇଥିବା ରାସ୍ତାରେ ଆଗକୁ ବଢିବା। ଆମର ଷ୍ଟାଡିୟମ ଅଛି ତୟାର। ଆଜି ବି ସମସ୍ତେ ମାରିବେ ଚୌକା ଛକ୍କା, ହେବେ ମାଲାମାଲ, ଆଉ ତା ସହିତ ଖେଳିବେ କେବଳ ଗୋଟିଏ ଗେମ୍ ଆଉ ହେଇପାରିବେ ମାଲାମାଲ। ଏବେ ଯିଏ ଆପଣଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବ, ରୁଲେଟ୍ ଆପଣଙ୍କ ସାମ୍ନାରେ। ହଁ, ଏଇ ରୁଲେଟ୍ ଆପଣଙ୍କୁ ଦବ ସୁଯୋଗ ଜିତିବା ପାଇଁ 10,000 ଟଙ୍କାର ଉପହାର, ତ 15,000 ଟଙ୍କାର ଉପହାର, ତା ସହିତ ସ୍ମାର୍ଟଫୋନ୍, ବାଇକ୍, ଏସି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ରୁଲେଟ୍ ଆପଣଙ୍କୁ ସୁଯୋଗ ଦେବ ଖେଳିବା ପାଇଁ କେବଳ ଗୋଟିଏ ଗେମ୍, ଜିତିବା ପାଇଁ କାର୍ ଆଉ ହବା ପାଇଁ ମାଲାମାଲ। ବେଶ ହେଇଗଲେଣି ଆପଣମାନେ ଜାଣିବା ପାଇଁ କୋଉ ବଲ୍ ଆପଣଙ୍କ ଭାଗ୍ୟରେ ଅଛି। ତାହେଲେ ଚାଲନ୍ତୁ ଦେଖିବା କୋଉ ନମ୍ବର ଆପଣଙ୍କ ଭାଗ୍ୟରେ ପଡୁଛି। ଜ୍ୟୋତି ଭାଇ, ଅମ୍ପାୟାର ଭାଇ, welcome, welcome, welcome. କଣ ଲାଗୁଛି, କାହା ନମ୍ବର ଆଜି ଲାଗିବ? ମାଙ୍କର ଆଶୀର୍ବାଦ ପ୍ରଥମେ କାହା ଉପରେ ରହିବ ଆଜି?
26.
26।
27 ନମ୍ବର ଆସିବ।
29.
14।
14। କିଏ କହିଲା 26, କିଏ କହିଲେ 27, କିଏ କହିଲେ 14, କିନ୍ତୁ ଆକ୍ଚୁଆଲ ନମ୍ବର କହିବ ଆମର ରୁଲେଟ୍। 1, 2, 3, here we go. ଏବେ ଆପଣମାନେ ଦେଖିଦେଇଛନ୍ତି କାହାର କୋଉ ନମ୍ବର ଉଠିଛି। କେତେ ଜଣଙ୍କ ବଲ୍ କେବଳ ସ୍ମାଇଲ୍ କରୁଛି ଆଉ କୋଉ ବଲ୍ ନମ୍ବର ସହିତ ସ୍ମାଇଲ୍ କରୁଛି। କିନ୍ତୁ ଆମର ଏଇ ରୁଲେଟ୍ କୋଉ ନମ୍ବର ଚୁଜ୍ କରିଛି, ଆସନ୍ତୁ ଦେଖିବା ଏଲଇଡି ରେ। ନମ୍ବର 21, 21, 21 ନମ୍ବର କାହାର? Contestant number 3, sir, congratulation. ଆସନ୍ତୁ ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅଭୟ କୁମାର ବେହେରା, ମୁଁ ଭଞ୍ଜନଗରରୁ ଆସିଛି।
ଦେଖିବା ଅଭୟ ବାବୁ, ଆପଣଙ୍କ ବଲ୍ ଦିଅନ୍ତୁ। ଉଠିଛି ଆପଣଙ୍କର ନମ୍ବର 21। ଆଉ ଏଇଠି ରୁଲେଟ୍ ରେ ନମ୍ବର 21 ରେ ଆମର ବଲ୍ ଅଛି।
ଆଉ ଆପଣ ସୁଯୋଗ ପାଉଛନ୍ତି। ଆରେ ବା, ମନ ଖୋଲିକି ଗପି ପାରିବେ ଆପଣଙ୍କ ୱାଇଫଙ୍କ ସହିତ ଚାକିରି କଲା ବେଳେ ବି। ହଁ, ସ୍ମାର୍ଟଫୋନ୍। ଛକି ଶୂନ ଖେଳ। ଏଇଠି ଦେଖନ୍ତୁ, କିଛି ଘର ଆମେ ଖାଲି ରଖିଛୁ, ମଝିରେ ତିନୋଟି ଘରରେ ପ୍ରଶ୍ନବାଚୀ ଚିହ୍ନ ଅଛି। ମନେ ରଖନ୍ତୁ, କେବଳ ଗୋଟିଏ ଘର ପଛରେ ହିଁ ଛକି ଲୁଚି ରହିଛି। ଆଉ ଏଇଠି ମୋ ପାଖରେ ଅଛି ତିନୋଟି ଛକି। ଏଇ ତିନୋଟି ଛକି ଆପଣଙ୍କୁ ଦେବି। ଆପଣ ଯେକୌଣସି ଖାଲି ଘରରେ ତିନୋଟି ଜାଗାରେ ସେଇ ଛକିକୁ ରଖିଦେବେ। ଆଉ ମନେ ରଖନ୍ତୁ, ଏମିତି ଛକି ଗୁଡ଼ିକୁ ଲଗେଇବେ ଯେମିତି ଆପଣଙ୍କ ଘର କମ୍ପ୍ଲିଟ୍। ପ୍ରଥମ ଛକି ଅଭୟ ବାବୁ କୋଉ ଘରେ ଲଗେଇବାକୁ ଚାହିଁବେ? ପ୍ରଥମ ଛକି ସେଟ୍ ହେଇଗଲା। ସେକେଣ୍ଡ ଛକି ଭାବନ୍ତୁ, ଘର କେମିତି କମ୍ପ୍ଲିଟ୍ ହେବ। ଓକେ, ଅଭୟ ବାବୁ ଭାବି ଚିନ୍ତି ଦୁଇଟି ଛକି ଆପଣ ଲଗେଇ ଦେଇଛନ୍ତି। ଏବେ ଲାଷ୍ଟ ଥର୍ଡ ୱାନ୍, ଥର୍ଡ ଛକି, ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ। ଲାଷ୍ଟ ଛକି, ଫାଇନାଲ ମୋହର ଲଗେଇ ଦିଅନ୍ତୁ। ୟେସ୍, ମାଙ୍କ ପୂଜାର ସମୟରେ ଆମର ଏଇ ଷ୍ଟାଡିୟମରେ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ଫର୍ଷ୍ଟ ଗେମ୍। ଅଡିଏନ୍ସରେ ପଚାରିବାକୁ ଚାହିଁବି, କ'ଣ ଲାଗୁଛି ସାର୍, ଠିକ୍ ଗେସ୍ କରିଛନ୍ତି ନା ଭୁଲ ଗେସ୍ କରିଛନ୍ତି?
ଠିକ ଅଛି।
ଠିକ୍ ଅଛି ଆପଣଙ୍କୁ ଲାଗୁଛି? କେତେ ଜଣଙ୍କୁ ଲାଗୁଛି ଠିକ୍ ଅଛି?
ଠିକ୍ ଅଛି।
ଏତେ ଜଣଙ୍କର ସପୋର୍ଟ ଆପଣଙ୍କ ପ୍ରତି, 90%, not bad. ଏବେ କୋଉ ପ୍ରଶ୍ନବାଚୀ ଚିହ୍ନ ବକ୍ସ ପଛରେ ରହିଛି ଆମର ଛକି ଦେଖିନେବା। ରେଡି? ଦେଖିବା। ସାର୍, କ'ଣ କଲେ ସାର୍? କ'ଣ କଲେ ସାର୍?
କ'ଣ କଲେ?
ମୁଁ ତ ଦେଖି ସାରିଲିଣି ସେ କ'ଣ କଲେ, ଆପଣ କୁହନ୍ତୁ କ'ଣ କଲେ?
ଜିତିଗଲେ ମତେ ଲାଗୁଛି।
ଆପଣଙ୍କୁ ଲାଗୁଛି? ଆସନ୍ତୁ, ଆପଣ ଏଇଠିକି ଆସନ୍ତୁ। ଏବେ ମ୍ୟାଡମ୍ ହିଁ ସେ ରାଜକୁ ଖୋଲିବେ। ମୁଁ ହାତ ଉଠେଇଦେଲି। ମ୍ୟାଡମ୍, ଆପଣ ଟର୍ନ କରିକି ଦେଖନ୍ତୁ, ସାର୍ ଠିକ୍ ଗେସ୍ କରିଛନ୍ତି ନା ନାହିଁ। I'm so sorry, ମୁଁ ଆପଣଙ୍କୁ ବହୁତ ବହୁତ ଡରେଇ ଦେଲି। କେବଳ ଗୋଟିଏ ଗେମ୍ ଆପଣ ଖେଳି ହେଇପାରୁଛନ୍ତି ମାଲାମାଲ। ଫାଇନାଲି ମଧୁକୁଞ୍ଜ ତରଫରୁ ସେ ସ୍ମାର୍ଟଫୋନ୍ ଆପଣଙ୍କ ହାତରେ ମୁଁ ଦେଇଦେବାକୁ ଚାହିଁବି। Smartphone please. Question ନେଇ, ଚ୍ୟାଲେଞ୍ଜ ନେଇ ଆପଣଙ୍କ ସାମ୍ନାରେ ମୁଁ ୱିଥ୍ ଗିଫ୍ଟ। ଆମ ଜ୍ୟୋତି ଭାଇ ବି ଅଛନ୍ତି। ତ ନିଅନ୍ତୁ ଏଇ ଚ୍ୟାଲେଞ୍ଜ, ଜିତନ୍ତୁ ଏଠି ଉପହାର ପାର୍ବଣର ଋତୁରେ ମାଙ୍କର ସପ୍ତମୀ ପୂଜାରେ। ଲାଇନ୍ ମନ ଦେଇକି ଶୁଣନ୍ତୁ, 5 ଥର ୱିଦାଉଟ୍ ବ୍ରେକ୍ ଆପଣଙ୍କୁ କଣ୍ଟିନ୍ୟୁଅସଲି କହିବାକୁ ପଡ଼ିବ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଅକଲ ମକଲ ଟକଲ ଟିଆଁ, ମକଲ ଅକଲ ଟକଲ ଟିଆଁ। ଆଚ୍ଛା, କିଏ ଟ୍ରାଏ କରିବେ? ମ୍ୟାଡାମ, ଆପଣ ଟ୍ରାଏ କରିବେ?
ଅକଲ ମକଲ ଟକଲ ଟିଆ, ମକଲ ଟକଲ ଅକଲ ଟିଆ।
ହଁ, ଭୁଲ ହେଇଗଲା।
ଅକଲ ମକଲ ଟକଲ ଟିଆ, ମକଲ ଅକଲ ଟକଲ ଟିଆ, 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 ଅକଲ ମକଲ ଟକଲ ଟିଆ, ମକଲ ଅକଲ ଟକଲ ଟିଆ।
Superb, superb, congratulations. Madhukunj ତରଫରୁ ଉପହାର। ନେକ୍ସଟ କ୍ୱେଶ୍ଚନ। କିନ୍ତୁ ଏବେ ଆଉ ଗୋଟେ ଟ୍ରିକି କ୍ୱେଶ୍ଚନ ଆପଣଙ୍କ ପାଇଁ। ଏମିତି ଗୋଟିଏ ମେଲ୍ର ନାଁ କୁହନ୍ତୁ ଯାହାକି ପୁରୁଷ ନୁହେଁ। ଆଚ୍ଛା, ଜଣେ ମେଲ୍କୁ ପଚାରିବା, ସିଏ ଠିକରେ କହିପାରୁଛନ୍ତି କି ନାହିଁ।
ଚିଠି ମେଲ୍ ଯୋଉଟା।
କ'ଣ ଚିଠି ମେଲ୍?
ଇମେଲ।
ବସନ୍ତୁ, ଆରାମସେ ବସନ୍ତୁ।
ଇମେଲ।
କେତେ ଇମେଲ କରନ୍ତି ଦିନକୁ ଆପଣ? ମେଲ୍ସ ପଠାନ୍ତି ଆପଣ? କମ୍ପ୍ୟୁଟର କେତେ ସମୟ କାମ କରନ୍ତି?
କମ୍ପ୍ୟୁଟରରେ କାମ ହୁଏନି, ମୋର ବିଜନେସ୍ କରେ।
ଆରେ, ମୋବାଇଲରେ କାମ।
ମୋବାଇଲରେ କାମ ହେଇଯାଏ।
ଆଚ୍ଛା, ଗୋଟେ କଥା କନଫେସ୍ କରନ୍ତୁ, କେବେ ସାର୍ଙ୍କ ଫୋନ, ସାର୍ କେତେବେଳେ ବାହାରକୁ ଯାଇଥିଲା ବେଳେ ଫୋନ ଚେକ୍ କରିଛନ୍ତି କାହା ସହ?
ନାଇଁ।
ମ୍ୟାଡାମ ଜଣେଇବାକୁ ଚାହାନ୍ତିନି, କିନ୍ତୁ ସାର୍ ପୁରା ସାତିର ଅଛନ୍ତି।
କିନ୍ତୁ ରାତି 3 ବଜେ ଶୁଅନ୍ତି।
3 ବଜେ ଶୁଅନ୍ତି। ସାର୍, 3 ବଜେ ପର୍ଯ୍ୟନ୍ତ ଆପଣ କଣ କରନ୍ତି?
ତରଙ୍ଗ ଦେଖେ।
बड़े ସ୍ମାର୍ଟ हो जी। କିନ୍ତୁ ଯାହା ବି ଆପଣ ରାତି 3ଟା ପର୍ଯ୍ୟନ୍ତ ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ବନ୍ଦ କରନ୍ତୁ, ଅଧିକ ଟାଇମ୍ ମ୍ୟାଡାମକୁ ଦିଅନ୍ତୁ। ହଁ, କିନ୍ତୁ ତା ସହିତ ଇମେଲ୍ସ କରିବାର ଅଭ୍ୟାସ ରଖନ୍ତୁ, ତାହେଲେ ଯାଇକି ଏମିତି ରାଇଟ୍ ଆନ୍ସର ଆପଣ ଦଉଥିବେ। କଂଗ୍ରାଚୁଲେସନ। ପୁଣି ଥରେ ଆପଣଙ୍କ ପାଇଁ ସୁଯୋଗ ଅଛି, କେବଳ ଗୋଟିଏ ଗେମ୍ ଆପଣ ଖେଳି ହେଇପାରିବେ ମାଲାମାଲ। ଏବେ ଆପଣଙ୍କ ସାମ୍ନାରେ ପୁଣି ଥରେ ରୁଲେଟ୍, ଯିଏକି ନିର୍ଦ୍ଧାରିତ କରିବ ଆପଣଙ୍କର ଭାଗ୍ୟ, ଆପଣଙ୍କ ହାତରେ ପହଞ୍ଚିଯିବ ଏବେ ବଲ୍ସ। ରିକ୍ୱେଷ୍ଟ କରିବି ଜ୍ୟୋତି ଭାଇଙ୍କୁ ବଲ୍ସ ଦେଇଦେବା ପାଇଁ। ଦେଖିବା ତାହେଲେ ଏ ରୁଲେଟ୍ କୋଉ ନମ୍ବର ଚୁଜ୍ କରୁଛି। Here we go. 1, 2, 3, go. ଏବେ ଆପଣମାନେ ଦେଖିଦେଇଛନ୍ତି ଆପଣଙ୍କ ହାତରେ ଥିବା ବଲ୍ର ନମ୍ବର, କିନ୍ତୁ ଏଲଇଡି ଦେଖାଉଛି ରୁଲେଟ୍ କୋଉ ନମ୍ବର ଚୁଜ୍ କରିଛି। Number 7, contestant number 18, congratulations. ଆସନ୍ତୁ ମ୍ୟାଡାମ। ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଏଣ୍ଟ୍ରି। ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ଅର୍ଚ୍ଚନା ଲେଙ୍କା।
ଅର୍ଚ୍ଚନା ମ୍ୟାଡାମ, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରୁ। ଆଜି ପୂଜା ଅର୍ଚ୍ଚନା ଠିକରେ ହେଇକି ସବୁ କାମ ସାରିକି ଆସିଛନ୍ତି? ହଁ, ଆସନ୍ତୁ ଦେଖିବା। 7। ମ୍ୟାଡାମ, ଆଜି ପୁରା ମାହୋଲଟା ଥଣ୍ଡା ଥଣ୍ଡା କୁଲ କୁଲ ରହିବ, କାରଣ ଆପଣଙ୍କୁ ସୁଯୋଗ ମିଳୁଛି ଖେଳିବା ପାଇଁ ଆଉ ଜିତିବା ପାଇଁ ଏସି। ମୋ ପାଖରେ ଅଛି 5ଟି ଡାଇସ୍। ଏଥିରେ ଲେଖା ଅଛି ଏସି ଆଉ ସବୁଥିରେ ଲେଖା ଅଛି ଟଙ୍କା। ଏହିପରି 5ଟି ଯାକ ଡାଇସ୍ ଆପଣଙ୍କୁ ମୁଁ ଦେଇଦେବି, ସୁଯୋଗ ଦେବି ଏଠି ଡାଇସ୍ ରୋଲ୍ କରିବା ପାଇଁ। ଆପଣ ଡାଇସ୍ ଗୁଡ଼ିକୁ ରୋଲ୍ କରିଦେଲା ପରେ ଯଦି ଏକା ସାଙ୍ଗରେ 5ଟି ଯାକ ଡାଇସ୍ରେ ଆସିଯାଉଛି ଏସି, ତାହେଲେ ଆପଣ ଏସି ଜିତିଯିବେ। ଯଦି ଦୁର୍ଭାଗ୍ୟବଶତଃ 5ଟି ଯାକରୁ ଗୋଟିଏରେ ଏସି ଉଠୁଛି ଆଉ ସବୁଥିରେ ଟଙ୍କା, ତାହେଲେ ଏସି ଉଠିଥିବା ଡାଇସ୍ଟି କ୍ୟାନସେଲ୍ ହେଇଯିବ। ଏହିପରି ଆପଣଙ୍କୁ ମିଳିବ କେବଳ 5ଟି ଚାନ୍ସ। ଯଦି ତା ଭିତରେ ସବୁ ଗୋଟିରେ ଆସିଗଲା, ମାନେ ସବୁ ଡାଇସ୍ରେ ଆସିଗଲା ଏସି, ତାହେଲେ ଏସି ଆପଣଙ୍କର। ବୁଝିଗଲେ ଗେମ୍? କନଫ୍ୟୁଜନ ନାହିଁ? ଅର୍ଚ୍ଚନା ମ୍ୟାଡାମ, ଧରନ୍ତୁ basket. Ready? Position. 1, 2, 3, first chance. କେବଳ ଗୋଟିଏରେ ଏସି ଆଉ ଆପଣଙ୍କର ଉଠିଛି 6000 ଟଙ୍କା। ଏବେ ଏଇ ଡାଏସ୍ ଆପଣଙ୍କର କ୍ୟାନସେଲ। 6000 ଟଙ୍କା। ଏଇ 6000 ଟଙ୍କାର ଉପହାର ନେଇ ଆପଣ ଏଠୁ ବିଦାୟ ନେବେ ନା ଏସି ପାଇଁ ଆଉ ଗୋଟିଏ ଚାନ୍ସ ନେବାକୁ ଚାହିଁବେ?
6000 ଟଙ୍କାର ପୁରସ୍କାର।
ଆସୁ ଆସୁ ପଳେଇବେ? କ'ଣ କରିବା ଦରକାର ଆପଣ କୁହନ୍ତୁ, ଆପଣ ଯାହା କହିବେ।
ଆଉ ଥରେ ଖେଳିବା କଥା।
ଆଉ ଥରେ ଖେଳିବା କଥା, ଆଉ ଗୋଟେ ଚାନ୍ସ ନେବା ଦରକାର, ସମସ୍ତେ କହିଦେଲେ। ମ୍ୟାଡାମ, ଏବେ ଆପଣଙ୍କ ଡିସିସନ।
ଆଉ ଗୋଟେ ଚାନ୍ସ ନେବା।
ଆଉ ଗୋଟେ ଚାନ୍ସ ନେବା। ଦେଖିଲେ, ସବୁବେଳେ କୁହାଯାଏ ମେଜରିଟିଙ୍କ ଭଏସ ଶୁଣାଯାଏ। ମ୍ୟାଡାମ ଡିସାଇଡ୍ କଲେ, ମ୍ୟାଡାମ ଆଗକୁ ଖେଳିବେ ଆଉ ଚାନ୍ସ ନେବେ ଏସି ଜିତିବା ପାଇଁ। କିନ୍ତୁ ଏସି ତାଙ୍କ ଭାଗ୍ୟରେ ଅଛି ନା ନାହିଁ ଜାଣିବା ତ ନିଶ୍ଚୟ ଗୋଟେ ଛୋଟ ବ୍ରେକ୍ ପରେ। କିନ୍ତୁ ଆପଣ ଯଦି ଏଇଠି ଚୌକା ଛକା ମାରିବାକୁ ଚାହାନ୍ତି, ଆମ ଷ୍ଟାଡିୟମକୁ ଆସିବାକୁ ଚାହାନ୍ତି, ତେବେ ଆପଣ ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ଆମର ଏଇ ଷ୍ଟାଡିୟମକୁ ଆସି ସେଇ ଭାଗ୍ୟ ଚକ୍ର ବୁଲି ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ଯେଉଁମାନେ ସ୍ପେଶାଲି କପଲ୍ସ ମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ଆମର ସେଲ୍ଫି କଣ୍ଟେଷ୍ଟରେ, ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ହେଲା 8067309390। କିନ୍ତୁ ଅର୍ଚ୍ଚନା ମ୍ୟାଡାମଙ୍କ ଭାଗ୍ୟରେ କ'ଣ ଅଛି, ସେ କ'ଣ ଜିତି ପାରିବେ ଏସି, ଜାଣିବା after this break, only on Madhukunj Malamaal Season 3, powered by Evergreen Tea. Welcome back after this break, only on Madhukunj Malamaal Season 3, powered by Evergreen Tea. Break ପୂର୍ବରୁ ସମସ୍ତେ ଦେଖିଲେ ଅର୍ଚ୍ଚନା ମ୍ୟାଡାମ ଆଉ ଗୋଟେ ଚାନ୍ସ ନେବେ। ତେବେ ସେଇ ଚାରୋଟି ଡାଏସ୍ ଯୋଉଟା ଆମେ ବାସ୍କେଟରେ ରଖିଦେଇଥିଲେ, ସେଇ ଡାଏସ୍କୁ ନେଇ ଆମର ଖେଳ ହବ। ଧରନ୍ତୁ madam, second chance, roll the dice ପାଇଁ। 1, 2, 3, ପକେଇ ଦିଅନ୍ତୁ ମ୍ୟାଡାମ। ଆହା, ଦୁଇଟିରେ ଏସି ଆସିଲା ଆଉ ଦୁଇଟିରେ ଟଙ୍କା 4000 ଟଙ୍କା। ଯେହେତୁ ମ୍ୟାଡାମ ଚାରୋଟି ଯାକ ଡାଏସ୍ରେ ଏସି ଆସିନି, କେବଳ ଦୁଇଟିରେ ଆସିଛି, ସେଇ ଦୁଇଟି ଯାକ ଡାଏସ୍ ଆପଣଙ୍କର କ୍ୟାନସଲ୍ ହେଇଯିବ। ମୁଁ ସେଇ ଦୁଇଟି ଡାଏସ୍ ଏଇଠୁ ମାଇନସ୍ କରିଦେଲି। ରହିଲା ଆପଣଙ୍କ ସାମ୍ନାରେ ଆଉ ଦୁଇଟି ଡାଏସ୍, ଯେଉଁଥିରେ ଅଛି ଆପଣଙ୍କ ପାଇଁ 4000 ଟଙ୍କା। ଏବେ ଆପଣ 4000 ଟଙ୍କାର ଉପହାର ନେଇ ଏଠୁ ବିଦାୟ ନେବେ ନା ଆଉ ଥରେ ଏସି ପାଇଁ ଖେଳିବେ?
ଆଉ ଗୋଟେ ଚାନ୍ସ ନେବି।
ଆଉ ଗୋଟେ ଚାନ୍ସ ନେବେ? ମ୍ୟାଡାମଙ୍କ ମନରେ କିଛି କିଛି ଆଶା ଆସିଲା। All right, 1, 2, 3, here we go. କୋଉଥିରେ ବି ଏସି ନାହିଁ, ଅଛି 3000 ଟଙ୍କା, 3000 rupees। 3000 ରୁପିଜ୍ର ଗିଫ୍ଟ ନେଇ ଏଠୁ ବିଦାୟ ନେବେ ନା ଏସି?
ନାଇଁ, ଗିଫ୍ଟ ନେଇଯିବି।
ଗିଫ୍ଟ ନେଇଯିବେ। ମ୍ୟାଡାମ କହିଲେ ହାଲିଆ ହେଇଗଲି, ଆଉ ରୋଲ କରିପାରିବିନି, ବାସ୍ ହେଇଗଲା, ଏଇଠି ମୋର ରାପ୍ ଅପ୍ କରିଦିଅ। ଅଲ୍ ରାଇଟ୍ ମ୍ୟାଡାମ, ଆପଣ ଡିସିସନ ନେଲେ 3000 ଟଙ୍କାର ଉପହାର ନେଇ ଏଠୁ ବିଦାୟ ନେବେ। କିନ୍ତୁ ଏଇଠି ଗୋଟେ କଥା କହିଲେ, ଆଉ ଟିକେ ଆଗରୁ ତ ସୁଯୋଗ ମିଳିଥିଲା 6000 ଟଙ୍କାର ଉପହାର ଜିତିବା ପାଇଁ, କାହିଁ ତାଙ୍କ କଥାରେ ଆପଣ ପଡୁଥିଲେ କହିଲେ? ଫସେଇ ଦେଲେ ଆପଣମାନେ ତାଙ୍କୁ। ମ୍ୟାଡାମ ବି ରାଗିକି ଚାହାଣି ମାରିଲେଣି ଆପଣଙ୍କୁ, କିନ୍ତୁ ସେ ଆପଣଙ୍କର ଭଲ ଚାହୁଁଥିଲେ। ଆମର ଏମିତି ଅଡିଏନ୍ସ, ଏମିତି ସାଥୀ ପାଇବା ବହୁତ ମୁସ୍କିଲ, କିନ୍ତୁ ଆପଣ ଯେହେତୁ ଏଇ ରାଉଣ୍ଡ ବହୁତ ସୁନ୍ଦର ଖେଳିଲେ ଆଉ ଆପଣଙ୍କୁ ସୁଯୋଗ ଦେଲା ଡାଏସ୍ 3000 ଟଙ୍କାର ଉପହାର ଜିତିବା ପାଇଁ ମଧୁକୁଞ୍ଜ ତରଫରୁ, ସେଇ ଉପହାର ମୁଁ ଦେଇଦେବାକୁ ଚାହିଁବି। Gift please. Archana madam ବହୁତ ପୂଜା ଅର୍ଚ୍ଚନା କରି ଏଇ ମଞ୍ଚକୁ ଆସି ପହଞ୍ଚିଥିଲେ ଆମର ଷ୍ଟେଡିୟମରେ କିଛି ଖେଳି ଜିତିବା ପାଇଁ। ହଁ, ସେ ଖେଳିଲେ କେବଳ ଗୋଟିଏ ଗେମ୍, ଆଉ ହଁ, ଏସି ତ ଜିତି ପାରିଲେନି, କିନ୍ତୁ କିଛି ଉପହାର ନେଇ ଏଇ ମଞ୍ଚରୁ ଗଲେ ମଧୁକୁଞ୍ଜ ତରଫରୁ। ଏବେ ବି ଅଛି ସୁଯୋଗ ଆପଣଙ୍କ ପାଇଁ, କେବଳ ଗୋଟିଏ ଗେମ୍ ଖେଳି ଆପଣ ହେଇପାରିବେ ମାଲାମାଲ। ଏଠି ପୁଣି ଥରେ ଆପଣଙ୍କ ସାମ୍ନାରେ ଅଛି ରୁଲେଟ୍, ମୋ ହାତରେ ଅଛି ବଲ୍, ଆପଣଙ୍କ ହାତକୁ ଯିବ ଏବେ number balls. Balls please. Roulette ଅଛି ତୟାର, ଆପଣଙ୍କ ହାତରେ ବଲ୍। ଏବେ ଦେଖିବା ରୁଲେଟ୍ ବୁଲେଇବା ଆଉ ଏଇ ବଲ୍କୁ ସ୍ପିନ୍ କରିବା। ରୁଲେଟ୍ କୋଉ ନମ୍ବର ଚୁଜ୍ କରୁଛି ଆସନ୍ତୁ ଦେଖିନେବା। 1, 2, 3। ଆପଣମାନେ ମତେ ଦେଖେଇ ଦେଇଛନ୍ତି ନିଜ ନିଜର ବଲ୍, କ'ଣ କ'ଣ ନମ୍ବର୍ସ ମୁଁ ଦେଖିନେଲି, କିନ୍ତୁ ଏବେ ଦେଖିବା ରୁଲେଟ୍ କୋଉ ନମ୍ବର ଚୁଜ୍ କରିଛି। ନମ୍ବର 18, 18। ସାର୍, ବହୁତ ବହୁତ ଅଭିନନ୍ଦନ, ଆସିଯାଆନ୍ତୁ ସାର୍। ସାର୍, ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା?
ଅରକ୍ଷିତ ପାତ୍ର, ବ୍ରଜରାଜନଗରରୁ ଆସିଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
କ'ଣ କରନ୍ତି ଆପଣ?
ବିଜନେସ୍।
ବିଜନେସ୍?
ପାନ ଦୋକାନ।
ପାନ ଦୋକାନ କରିଛନ୍ତି। କେତେ ପ୍ରକାର ମସଲା ପକାନ୍ତି? 64 ମସଲା?
64, 300।
ଟୋବାକୋ ସେବନ କରିବା ମନା, ଆଉ ଏଠି ଇଏ କ'ଣ ନା ଲିଷ୍ଟ ଦଉଛନ୍ତି ମ ଦେଖ। କିନ୍ତୁ ସାର୍, ଏଇଠି ଦେଖିବା 18 ନମ୍ବର, ଆପଣଙ୍କୁ 18 ନମ୍ବର ସୁଯୋଗ ଦଉଛି ମାରିବା ପାଇଁ ଚୌକା ଛକ୍କା ଆଉ ହବା ପାଇଁ ମାଲାମାଲ। ଏବେ ସାର୍, ଚୌକା ଛକ୍କା ମାରିବାର ସମୟ। ଆପଣ ଆଜି ମାଙ୍କଠୁ କ'ଣ ପ୍ରାର୍ଥନା କରି ଆସୁଛନ୍ତି, ତାଙ୍କଠୁ କ'ଣ ଆଶୀର୍ବାଦ ନେଇ ଆସୁଛନ୍ତି?
ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ।
ଜୀବନରେ ଏମିତି କିଛି ଦୁଃଖ ଯୋଉଟା ଆପଣ ଠାକୁରଙ୍କୁ ଜଣେଇଛନ୍ତି, ମାଙ୍କୁ ଜଣେଇଛନ୍ତି, ଆଉ ସେଇ ଦୁଃଖ ସୁଖରେ ପରିଣତ ହେଇଛି?
ମୁଁ ତ ଜନ୍ମରୁ ଦୁଃଖୀ ଅଛି।
ଏମିତି କ'ଣ ପାଇଁ?
ଯେତେବେଳେ ମୁଁ 3 ମାସର ହେଇଥିଲି, ମୋ ମା ମରିଗଲେ। ଯେତେବେଳେ 11 ବର୍ଷ ହେଇଥିଲି, ମୋ ବାପା ମରିଗଲେ। ଆଉ ମୁଁ ଭାଇ ପାଖରେ ମଣିଷ ହେଇକି ଆସିଛି।
3 ମାସ ଯେତେବେଳେ ଆପଣ ହେଇଥିଲେ, ଆପଣଙ୍କ ମା ଛାଡ଼ି ଚାଲିଗଲେ।
ମା ଛାଡ଼ି।
କିନ୍ତୁ ଦେଖନ୍ତୁ, ସେଇ ମାଙ୍କର ଆଶୀର୍ବାଦ, ମାଙ୍କ ପୂଜାର ସମୟ।
ବାସ୍।
ଆଜି ମା ଆପଣଙ୍କ ଭିତରେ ଟିକେ ଖୁସି ଆଉ ଆନନ୍ଦ ଭରିଦେବା ପାଇଁ ଏଇଠି ଆଣି ମାଲା
ମାଲା ମାଲ କରିବା ପାଇଁ।
ଆସନ୍ତୁ ଯିବା ଭାଗ୍ୟଚକ୍ର ପାଖକୁ। 1, 2, 3, here we go. 4000 ଟଙ୍କା, ବାह! 4000 ନୁହେଁ, ମୁଁ ଚାହେଁ ଆପଣ 16,000 ଟଙ୍କାର ଉପହାର ଜିତନ୍ତୁ। ମୁଁ ଚାହେଁ ଆପଣ 24,000 ଟଙ୍କାର ଉପହାର ଜିତନ୍ତୁ। ଆଉ ସେଥିପାଇଁ ଦରକାର ସହଯୋଗ ମ୍ୟାଡମଙ୍କର। ମ୍ୟାଡମ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସାର୍ ଏବେ ବୋଲିଂ କରିବେ, ଆପଣ କରିବେ ବ୍ୟାଟିଂ। ଦେଖିବା ଆପଣଙ୍କର ଏଇ ମ୍ୟାଚ୍ କେତେ ସୁପର ହିଟ୍ ହେଉଛି। ହଁ, କିନ୍ତୁ ଆପଣଙ୍କର ମ୍ୟାଚ୍କୁ ଟିକେ ନଜରରେ ରଖିବା ପାଇଁ ଆମର ଅମ୍ପାୟାର ଭାଇଙ୍କୁ ସ୍ୱାଗତ କରିବା ସବୁଥର ଭଳି। ଜ୍ୟୋତି ଭାଇ, ଆସନ୍ତୁ ଦେଖିବା ମ୍ୟାଡମ ଆଉ ସାର୍ କେମିତି ଖେଳୁଛନ୍ତି। ଚାଲନ୍ତୁ, ବ୍ୟାଟ୍ ଧରନ୍ତୁ madam. 1, 2, 3, here we go.
Bowling କଲେ ଆମର ସିଆଡ଼େ ଗୁଡ଼ଗୁଡ଼ି ଗଲା।
ଗଲା, ସେକେଣ୍ଡ ସଟ୍ ବି ଗଲା।
3 ନମ୍ବର ବଲ୍ ମାରିଲେ, ଇ ବୁଆ ଗୋ, ଯାଇକିରି ୱିକେଟ ନ ମାରିଲେ, ଆଉଟ୍ କରିଦେଲେ। ଆର୍ ଭାଇ ପକାଲେ, ଏ ଦେଖ, ଏଇ ସାବାସ, ସେ ଆମର ହାତେ। ଆଉ ଗୋଟେ ବଲ୍ ଆସିକିରି ଗାଲ ଫଟେଇ ଦେଲା ଆମର ଗୁନଗୁନ ସାର୍। ବହୁ ଭଲ କରି ଖେଲୁନ୍, 4 6 ଦେଖିକିରି।
ସାର୍ ବୋଲିଂ ତ ବହୁତ ଭଲ କଲେ, ମ୍ୟାଡାମ ବ୍ୟାଟିଂ କେବଳ ଗୋଟିଏ ସଟ୍ ବହୁତ ଭଲ କଲେ, ଯୋଉଟା ଏଇଠି ବାଜିଲା। ତା ଛଡ଼ା ଆଉ କୌଣସି ସଟ୍ ଠିକରେ ବାଜିଲା ନାହିଁ ମ୍ୟାଡାମଙ୍କର। ଦୁର୍ଭାଗ୍ୟବଶତଃ ଆପଣ 6 କିମ୍ବା 4ରେ ଯେହେତୁ ବଲ୍ ବାଜି ନାହିଁ, ଆପଣ କେବଳ ଭାଗ୍ୟଚକ୍ର ବୁଲେଇ ଜିତିଥିବା ଟଙ୍କା ନେଇ ଆପଣ ଏଇଠୁ ଯାଇପାରିବେ। ଠିକ ଅଛି?
ଠିକ।
Cash please. ଏବେ ସମୟ ଆସିଛି, ଆପଣ ଜିତିପାରିବେ ଅନେକ କିଛି ଉପହାର ମଧୁକୁଞ୍ଜ ତରଫରୁ, ଏଭରଗ୍ରୀନ୍ ଟି ତରଫରୁ। ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ହବ, ଉପହାର ଜିତିବାକୁ ହବ। ମାରିବେ ଚୌକା ଛକ୍କା, ହେବେ ମାଲାମାଲ। ଦେଖିବା କଣ କଣ ସବୁ ଉପହାର ଆପଣଙ୍କ ପାଇଁ ଜ୍ୟୋତି ଭାଇ ନେଇ ଆସୁଛନ୍ତି। Gift please. ମୁଁ ଗୋଟିଏ ଜିନିଷ ବିଷୟରେ ବର୍ଣ୍ଣନା କରିବି, ଆପଣଙ୍କୁ କହିବାକୁ ହବ ମୁଁ କାହା ବିଷୟରେ ବର୍ଣ୍ଣନା କରିଲି। ଓକେ? ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ, କାହା ବିଷୟରେ କହିଲି? ସାର୍, ଆପଣ କହିବେ?
ଗେଣ୍ଡା।
ନେକ୍ସଟ। କେହି ନାହିଁ? ହିଣ୍ଟ ଦେବି। ଗୋଟେ ପ୍ରକାର ସେ ଆପଣଙ୍କୁ ଛାତ ଦେଇଥାଏ।
ନଡ଼ା ଛପର ଘର।
ତା ମାନେ ଆପଣ କହୁଛନ୍ତି ଚାଳ। ହଁ, କଂଗ୍ରାଚୁଲେସନ୍ସ, ଗୋଟେ ଜୋରଦାର ତାଳି ହଉ ମ୍ୟାଡମଙ୍କ ପାଇଁ। ଇଏ ତ ଗଲା ମ୍ୟାଡମଙ୍କ କଥା। ଜ୍ୟୋତି ଭାଇ, ତିନି ଜଣ କପଲଙ୍କୁ ଫଟାଫଟ ଚୁଜ୍ କଲ। ଘରେ ଲୁଗା କାଚି ସାରିଲା ପରେ ଶୁଖାନ୍ତି, ଲୁଗା ଯେମିତି ଉଡ଼ି ନ ଯାଉ ଏଇ କ୍ଲିପ୍ ଆପଣ ବ୍ୟବହାର କରନ୍ତି, ରାଇଟ୍? ଆଜି କିନ୍ତୁ ଆପଣମାନଙ୍କର ସ୍ୱାମୀମାନଙ୍କର ମୁଣ୍ଡରୁ ଚୁଟି କେମିତି ନ ଉଡ଼ିଯାଉ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ସାର୍ କହୁଛନ୍ତି ମୋର ତ ନାହିଁ, ଉଡ଼ିବ କୁଆଡ଼ୁ। ଆପଣଙ୍କ ସାମ୍ନାରେ ତିନୋଟି ପାତ୍ରରେ ଦିଆଯାଇଛି equal number of clips. Madam ମାନେ ଧ୍ୟାନ ଦେଇକି ଶୁଣନ୍ତୁ। କେବଳ ଗୋଟିଏ ହାତ ସାହାଯ୍ୟରେ ଗୋଟାଏ ଗୋଟାଏ କ୍ଲିପ୍ ନେଇ ସାର୍ ମାନଙ୍କର ମୁଣ୍ଡରେ ଲଗେଇଦେବେ। ଗୋଟିଏ ମିନିଟର ସମୟ ଭିତରେ ଯିଏ ସବୁଠୁ ଅଧିକ କ୍ଲିପ୍ସ ଚୁଟିରେ ଲଗେଇଦେବେ, ସେ ହିଁ ଆମର ଏଇ ରାଉଣ୍ଡ ଜିତିବେ।
ହେବେ ମାଲାମାଲ। Ready? And your time starts now. 5, 4, 3, 2, 1 and off, off, off. କିନ୍ତୁ ଏବେ ଦେଖିବା କିଏ କେତେ କ୍ଲିପ୍ସ ଲଗେଇଛନ୍ତି। ଜ୍ୟୋତି ଭାଇ, ପ୍ରଥମେ ଆପଣ ଏଇଠି ଗଣିବା ଆରମ୍ଭ କରନ୍ତୁ, ଗୋଟେ ଗୋଟେ ବାହାର କରିକି।
1, 2, 3, 19, 20, 21, 22.
22, not bad. Start କରନ୍ତୁ।
1, 2, 23, 24, 25।
ଆଉ ଏଇଠି ଜଣା ପଡ଼ିଯାଇଛି 25 ଏଠି ଲାଗିଥିଲା। ଏଠି ଡିସ୍କ୍ୱାଲିଫାଏ ହେଇଯିବାର ଚାନ୍ସେସ୍, କାରଣ ମ୍ୟାଡାମ ଦି ହାତ ବାର ବାର ଲଗେଇକି
ଲଗେଇଛନ୍ତି ଆଉ ତା ସତ୍ତ୍ୱେ ବି କମ୍
କ୍ଲିପ୍ ଲାଗିଛି। ତେଣୁ କରିକି it's very clear, contestant number 7 madam ଆଉ ସାର୍, କଂଗ୍ରାଚୁଲେସନ୍ସ, ଆପଣ ଏଇ ରାଉଣ୍ଡରେ ମାରିଛନ୍ତି ଚୌକା ଛକ୍କା ଆଉ ହଉଛନ୍ତି ମାଲାମାଲ। ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଉପହାର ଆପଣଙ୍କ ପାଇଁ। ଆରେ, ଏଇଠି ତ ଆମର ଜ୍ୟୋତି ଭାଇ ରେଡି ହେଇକି ଅଛନ୍ତି ଉପହାର ସହିତ।
ମ୍ୟାଡମକୁ କିନ୍ତୁ ଆଉ ଗୋଟେ ସିଢି ଦେଇଥିଲେ ଆଉ ଲଗେଇ ପାରିଥାନ୍ତେ।
ତଥାପି ସାର୍ କେତେ ସପୋର୍ଟ କରିଛନ୍ତି। ଆପଣ ଦୁଇ ଜଣଙ୍କୁ ମଧୁକୁଞ୍ଜ ତରଫରୁ ଏଇ ଉପହାର ପୂଜା। ବହୁତ ବହୁତ ଅଭିନନ୍ଦନ। ଆପଣମାନେ ବି ଏଇ ମଞ୍ଚକୁ ଆସିଛନ୍ତି, ଖାଲି ହାତରେ ଫେରିବେନି। କହିଛି, ଯୋଉମାନେ ଭାଗ୍ୟବାନ ସେମାନେ ମଧ୍ୟ ଏଇ ଉପହାର ପାଇବେ। Balls please. ଆପଣଙ୍କ ହାତରେ ବଲ୍ସ ପହଞ୍ଚିଲା ପରେ ମୋ ହାତରେ ରେଡି ଅଛି ଏଇ ଛୋଟ ବଲ୍। କିନ୍ତୁ କୋଉ ବଲ୍ ଏମାନଙ୍କର ଭାଗ୍ୟ ଫିଟେଇବ, ରୁଲେଟ୍ କୋଉ ନମ୍ବର ଚୁଜ୍ କରିବ, କୋଉ ନମ୍ବରର ବଲ୍ ନେଇ କିଏ ଆସିବେ ଖେଳିବା ପାଇଁ, ସେଇ ଗୋଟିଏ ଗେମ୍ ଖେଳି କିଏ ହେବେ ମାଲାମାଲ, ଏଇ ପ୍ରଶ୍ନର ଉତ୍ତର ଆମକୁ ନିଶ୍ଚୟ ମିଳିବ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣନ୍ତୁ, ପ୍ୟାକେଟ୍ରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିପାରିବେ ଆମର ଦମ୍ପତିମାନେ। ସୁନ୍ଦର ସେଲ୍ଫି ଉଠାନ୍ତୁ ଆଉ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କରିବାର ନମ୍ବର ହେଲା 8067309390। କିନ୍ତୁ ଏଇ ରୁଲେଟ୍ ପରୀକ୍ଷାର ରେଜଲ୍ଟ ଜାଣିବା after this break, only on Madhukunj Malamal Season 3, powered by Evergreen Tea. Welcome back after this break, only on Madhukunj Malamal Season 3, powered by Evergreen Tea. ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା, ଆଉ ଏଇ ପୂଜାରେ ମାଙ୍କର ଆଶୀର୍ବାଦ ନେଇ ଆମର ଖେଳ ଆଗେଇ ଚାଲିଛି। କିଏ ମାରୁଛନ୍ତି ମ୍ୟାଚ୍ରେ ଚୌକା ଛକ୍କା ତ କିଏ ଏଠୁ ଉପହାର ଜିତୁଛନ୍ତି। ଆଉ ଏବେ ବ୍ରେକ୍ ପୂର୍ବରୁ ଆପଣ ଦେଖିଥିଲେ ସମସ୍ତଙ୍କ ହାତରେ ଦିଆଯାଇଛି ସେଇ ସ୍ମାଇଲି ବଲ୍, ଯୋଉଥିରେ ଲେଖା ଅଛି ଗୋଟିଏ ଗୋଟିଏ ନମ୍ବର। ଆଉ ଏଠି ଆମର ରୁଲେଟ୍ ତୟାର, ଛୋଟ ବଲ୍ ମୋ ହାତରେ। ସମୟ ଆସିଛି ଟିକେ ଏମାନଙ୍କ କଥା ଜାଣିବା। କଣ ଲାଗୁଛି, କୋଉ ନମ୍ବର ଉଠିବ, କାହା ନମ୍ବର ଉଠିବ?
Lucky number 24.
24.
25.
29.
କିନ୍ତୁ ଦେଖିବା ତାହେଲେ ଏ ରୁଲେଟ୍ ବୁଲି ବୁଲି କୋଉ ନମ୍ବରରେ ଅଟକୁଛି। And 1, 2, 3, here we go. ଏବେ ଆପଣମାନେ ଦେଖେଇ ଦେଇଛନ୍ତି କୋଉ ନମ୍ବର ଆପଣଙ୍କ ପାଖରେ ଅଛି। ଦେଖିବା ରୁଲେଟ୍ କୋଉ ନମ୍ବର ଚୁଜ୍ କରିଛି। ନମ୍ବର 23, ନମ୍ବର 23 ବଲ୍ କାହା ପାଖରେ? ମ୍ୟାଡାମ ଯେତେ ଶାନରେ ଦେଖିଛନ୍ତି ନା ବଲ୍ଟା, ସେମିତି ନାଚି ନାଚିକି ଚାଲି ଆସନ୍ତୁ। ଆପଣଙ୍କ ନାଁଟା?
ରଶ୍ମିତା ପ୍ରତାପ ସିଂହ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା କୁରଜଙ୍ଗ।
ଆଚ୍ଛା, ଆପଣ କ'ଣ କରନ୍ତି?
House wife.
House wife. ଆପଣଙ୍କ ବଲ୍ ଦିଅନ୍ତୁ ମ୍ୟାଡାମ। 23।
ରଶ୍ମିତା ମ୍ୟାଡାମ, ଆପଣ ଖେଳିପାରିବେ ସ୍ମାର୍ଟଫୋନ୍ ପାଇଁ। ପରିଚିତ ବେଶ ଏଇ ଖେଳ ସହିତ। ଦେଖିବା କେତେ ଦୂର ଆପଣ କମ୍ପ୍ଲିଟ୍ କରିପାରୁଛନ୍ତି ଏଇ ଖେଳକୁ। ରେଡି? ଓକେ। ପ୍ରଥମ ଛକି ମ୍ୟାଡାମ କୋଉଠି ଲଗେଇବାକୁ ଚାହିଁବେ? ପ୍ରଥମ ଛକି ଆପଣ ଲଗେଇ ଦେଇଛନ୍ତି, ଭେରି ନାଇସ୍। ସେକେଣ୍ଡ ଛକି ଆପଣ କୋଉଠି ଲଗେଇବାକୁ ଚାହିଁବେ? ଓକେ, ସେକେଣ୍ଡ ଛକି ବି ଆପଣ ଲଗେଇଦେଲେ। ଫାଇନାଲ ଲାଷ୍ଟ ୱାନ୍, ତୃତୀୟ ଛକି। ଗୋଟିଏ ଭୁଲ ଡିସିସନ, ଆପଣଙ୍କ ହାତରୁ ସ୍ମାର୍ଟଫୋନ୍ ଚାଲିଯିବ। ତିନୋଟି ଛକି ମ୍ୟାଡାମ ଫାଇନାଲି ଲଗେଇଦେଲେ। କେତେ ଜଣଙ୍କୁ ଲାଗୁଛି ମ୍ୟାଡାମଙ୍କର ଗେସ୍ ଏକଦମ ଠିକ? କେତେ ଜଣ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କେତେ ଜଣ ହାତ ଧୀରେ ଧୀରେ ଉଠାଉଛନ୍ତି, ତ କେତେ ଜଣ ନିଜେ ଭାବୁଛନ୍ତି ଏଇଟା ଭୁଲ ଗେସ୍। ଆସନ୍ତୁ ମ୍ୟାଡାମ, ଦେଖିନେବା ଆପଣଙ୍କ ଗେସ୍ କେତେ ଦୂର ଠିକ। ଦେଖିବା। ରଶ୍ମିତା ମ୍ୟାଡାମ, ଆପଣଙ୍କର ଗେସ୍ ପୁରା ଭୁଲ।
ଛୋଟ ପୁଅ କହିଥିଲା, ମୋ ପାଇଁ ଗୋଟେ ଫୋନ୍ ନେଇକି ଆସିବୁ।
ଆପଣ ମନ ଦୁଃଖ କରନ୍ତୁନି, ଆପଣଙ୍କ ପୁଅ ପାଇଁ ମୁଁ ଗୋଟେ ଉପହାର ସ୍ପେଶାଲି ମଧୁକୁଞ୍ଜ ତରଫରୁ ପଠେଇବି। ଖାଲି ହାତରେ ଆପଣ ଏଠୁ ଯିବେନି। ପୂଜାର ଟାଇମ୍, ଆପଣଙ୍କ ପୁଅର ଗୋଟେ ଫରମାଇଶ ଥିଲା, ସେଇ ଫରମାଇଶ ପୂରଣ ନ ହେଲା ସତ, କିନ୍ତୁ ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ତା ପାଇଁ ମୁଁ ଦେବାକୁ ଚାହେଁ। ଏବେ ସମୟ ଆସିଛି ପୁଣି ଥରେ ଗିଫ୍ଟସ୍ ଆପଣଙ୍କ ସାମ୍ନାରେ। Gifts please. ଏଇ ସୁନ୍ଦର ସୁନ୍ଦର ଉପହାର ଜିତିବାକୁ ହେଲେ ଫଟାଫଟ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୋଟେ ଟ୍ରିକି କ୍ୱେଶ୍ଚନ। ଏମିତି ଗୋଟିଏ ଦେଶର ନାଁ କୁହନ୍ତୁ ଯାହାକୁ ତିନୋଟି ନାଁରେ ଜଣାଯାଇଥାଏ।
ଭାରତ।
କେମିତି, ମତେ ଜଷ୍ଟିଫାଇ କରନ୍ତୁ।
ଭାରତ, ଇଣ୍ଡିଆ, ହିନ୍ଦୁସ୍ତାନ।
ଆରେ, ଜ୍ୟୋତି ଭାଇ କଣ ତାଳି ମାରିଦେଲେ, ମାନେ ମୋର ସସ୍ପେନ୍ସ ସବୁ ଗୋଲ ହେଇଗଲା। ये भारत महान है। ମଧୁକୁଞ୍ଜ ତରଫରୁ ଏଇ ଉପହାର ମୁଁ ଚାହେଁ ଜ୍ୟୋତି ଭାଇ ଆଜି ଏଇ ପୂଜାରେ ଆମ ତରଫରୁ ଦେଇଦିଅନ୍ତୁ। ଏବେ ମୁଁ ଜଣଙ୍କ ବିଷୟରେ ବର୍ଣ୍ଣନା କରିବି, ଆପଣଙ୍କୁ କହିବାକୁ ହବ କାହା ବିଷୟରେ ବର୍ଣ୍ଣନା କଲି। ମନ ଦେଇକି, ଧ୍ୟାନ ଦେଇକି ଶୁଣନ୍ତୁ। ବାଉଁଶ ଅଗରେ ପଇତା, ମୀନ ଛାଣି ନିଏ ଅଥଳ ଜଳରୁ, ସୋଲ ଦିଏ ଯେବେ ବାରତା। କାହା ବିଷୟରେ କହିଲି?
ବନିଶୀ।
ବନିଶୀ ଆପଣ କେବେ ବ୍ୟବହାର କରିଛନ୍ତି, ଦେଖିଛନ୍ତି?
ହଁ, 5-10 ବର୍ଷ ତଳେ କରିଥିଲି।
କିନ୍ତୁ 5 ବର୍ଷ ତଳର ସେ ଏକ୍ସପିରିଏନ୍ସ ସାର୍ ଆଜି କାମ ଦେଇଛି। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଏଭରଗ୍ରୀନ୍ ଟି ତରଫରୁ ମୁଁ ଚାହିଁବି ଗୋଟେ ଉପହାର। ଏଇ ରୁଲେଟ୍ କାହା ନମ୍ବର ଚୁଜ୍ କରିବ ଜାଣିବା ପୂର୍ବରୁ ସମୟ ଆସିଛି, ଆପଣ ଯଦି ଚାହାନ୍ତି ଏଇଠି ଚୌକା ଛକା ମାରିବା ପାଇଁ ଜଲ୍ଦି ଜଲ୍ଦି ମଧୁକୁଞ୍ଜ ଧୂପକାଠି କିଣି ଆଣନ୍ତୁ, ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ଏଇ ଷ୍ଟାଡିୟମକୁ ଆସନ୍ତୁ, ପ୍ଲାଟଫର୍ମକୁ ଆସନ୍ତୁ, ଫିଲ୍ଡକୁ ଆସନ୍ତୁ, ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କପଲ୍ସ ମାନଙ୍କ ପାଇଁ ସ୍ପେଶାଲ ଅଫର, ୟେସ୍, ପାର୍ଟିସିପେଟ୍ କରନ୍ତୁ ସେଲ୍ଫି କଣ୍ଟେଷ୍ଟରେ। ନିଜର ସୁନ୍ଦର ସେଲ୍ଫି ଉଠାଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ର ନମ୍ବର ହେଲା 8067309390। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ ହଁ, ବ୍ରେକ୍ ପରେ ଜାଣିବା ଏଇ ରୁଲେଟ୍ କାହାର ଭାଗ୍ୟ ଖୋଲୁଛି। Only on Madhukunj Malamal Season 3, powered by Evergreen Tea. Yes, welcome back. Only on Madhukunj Malamal Season 3, powered by Evergreen Tea. ଏବେ ଦେଖିବା ରୁଲେଟ୍ କୋଉ ନମ୍ବର ଚୁଜ୍ କରୁଛି। ଫଟାଫଟ ଦେଖିବା। 1, 2, 3, here we go. Balls ଦେଖାନ୍ତୁ ସମସ୍ତେ।
ଆପଣମାନେ ଦେଖେଇ ଦେଇଛନ୍ତି ଆପଣଙ୍କ ବଲ୍ର ନମ୍ବର। ଦେଖିବା, ରୁଲେଟ୍ ଚୁଜ୍ କରିଛି 7 ନମ୍ବର, ନମ୍ବର 7। ସାର୍, ଆପଣଙ୍କ ନାଁ?
ପ୍ରକାଶ ଚନ୍ଦ୍ର ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ବୋଲଗଡ଼ରୁ।
ବୋଲଗଡ଼ରୁ ଆସିଛନ୍ତି। ପ୍ରକାଶ ବାବୁ, କଣ ପ୍ରକାଶିତ ହେଇଛି ଏବେ ଆପଣଙ୍କ ମନ ଭିତରେ? କଣ ଲାଗୁଛି ଆପଣଙ୍କୁ?
ବହୁତ ଦିନ ଆଶା ଆସିଲି, ଆସିବା ପାଇଁ ଇଚ୍ଛା ଥିଲା, ଆସିଲି ଆଉ।
ଆସିଗଲେ ସାର୍, ଏବେ ବ୍ୟସ୍ତ ହେଇଗଲେଣି ଜାଣିବା ପାଇଁ କଣ ଖେଳିବାର ସୁଯୋଗ ମିଳିବ। ଦିଅନ୍ତୁ ସାର୍ 7 ନମ୍ବର। ଆପଣ ଖେଳିପାରିବେ ଆଉ ଜିତିପାରିବେ 10,000 ଟଙ୍କାର ଉପହାର। ପ୍ଲିଙ୍କୋ, ଏଇଠି ଦେଖନ୍ତୁ, ବହୁତ ଗୁଡ଼ାଏ ହୋଲ୍ସ ଅଛି। ଆପଣଙ୍କୁ ମୁଁ ଏଇ ବଲ୍ ଦେବି, ଗୋଟିଏ ହୋଲ୍ ଚୁଜ୍ କରିବେ ଯୋଉଥିରୁ ଏଇ ବଲ୍କୁ ତଳକୁ ଗଡ଼େଇ ଦେବେ। ବଲ୍ ଗଡ଼ି ଗଡ଼ି ଯଦି ସିଧା 10,000 ଟଙ୍କାରେ ଆସୁଛି, ଥରକରେ ଆପଣ ଜିତିଯିବେ 10,000 ଟଙ୍କାର ଉପହାର। ଯଦି ବଲ୍ ଥରେ ପଡୁଛି 5,000 ଟଙ୍କାରେ, ତେବେ ଆପଣଙ୍କୁ ମୁଁ ଆଉ ଗୋଟେ ସୁଯୋଗ ଦେବି। ତାହେଲେ ଯଦି ସେ ବଲ୍ ପୁଣି 5,000 ପଡୁଛି, ଏମିତି ଆପଣ 10,000 ଟଙ୍କାର ଉପହାର ଜିତିଯିବେ। ଆଉ ଯଦି ଆଉଟ୍ରେ ପଡ଼ିଯାଉଛି, ଦୁର୍ଭାଗ୍ୟବଶତଃ ଆପଣ ଏ ରାଉଣ୍ଡରେ ହାରିଯିବେ। ଓକେ, ନିଅନ୍ତୁ ସାର୍, ବଲ୍ ପକେଇ ଦିଅନ୍ତୁ ସାର୍ ବଲ୍। ସାର୍, 5,000 ଟଙ୍କା ଏବେ ଆପଣଙ୍କ ଆକାଉଣ୍ଟରେ। ଆଉ 5,000 ଟଙ୍କା ଆମକୁ ଦରକାର ହେଇଗଲେ ଆପଣ 10,000 ଟଙ୍କାର ଉପହାର ଜିତିପାରିବେ। ଦେଖିବା ସାର୍, ସେକେଣ୍ଡ ଚାନ୍ସରେ ଆପଣଙ୍କର ଏଇ ବଲ୍ କୋଉଠି ରହୁଛି। 10,000 ଟଙ୍କାରେ ଲାଗିଗଲା ସାର୍। 5,000 ଚକରେ ଆମେ ପାଇଗଲେ 10,000 ଟଙ୍କାର ଉପହାର। ମଧୁକୁଞ୍ଜ ତରଫରୁ ସେ 10,000 ଟଙ୍କାର ଉପହାର ପ୍ରକାଶ ବାବୁଙ୍କୁ ଆମେ ପ୍ରଦାନ କରିବା। Gift please. Madhukunj ସବୁବେଳେ ଚାହେଁ ପ୍ରତ୍ୟେକଟି ପ୍ରାନ୍ତର ଲୋକଙ୍କୁ ଖୁସି କରିବା ପାଇଁ, ଆଉ ସମସ୍ତେ ଖୁସି ହୁଅନ୍ତି ସେତେବେଳେ ଯେତେବେଳେ ଭଗବାନ ଆଶୀର୍ବାଦ କରନ୍ତି। ମଧୁକୁଞ୍ଜ ଧୂପକାଠି କିଣି ସମସ୍ତେ ଠାକୁରଙ୍କ ସାମ୍ନାରେ ଲଗେଇ ଭଗବାନଙ୍କୁ ଖୁସି କରି ଆସି ପହଞ୍ଚି ଯାଇଛନ୍ତି ଆମର ଏଇ ଷ୍ଟାଡିୟମରେ। ଆଉ କିଛି ଜଣ ନିଜର ସେଲ୍ଫି ଉଠେଇ ମଧୁକୁଞ୍ଜର ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ତା ଭିତରୁ ପ୍ରତ୍ୟେକ ସପ୍ତାହରେ କାହାକୁ ନା କାହାକୁ ବେଷ୍ଟ ସେଲ୍ଫିର ଖିତାବ ମିଳୁଛି ଆଉ ସିଏ ଜିତୁଛନ୍ତି ମଧୁକୁଞ୍ଜ ତରଫରୁ ଟିଭି। କିନ୍ତୁ ଆଜି something very special, selfie of the week ନୁହେଁ, selfie of the month, best selfie କାହାର ଜାଣିବାର ସମୟ ଆସିଛି। ଅନେକ ଗୁଡ଼ାଏ ସେଲ୍ଫିଜ୍ ଏମିତି ଆସୁଥାଏ, କିନ୍ତୁ ତା ଭିତରୁ ପ୍ରତ୍ୟେକଟି ସପ୍ତାହରେ କେବଳ ଗୋଟିଏ ସେଲ୍ଫିକୁ ଆମେ ବେଷ୍ଟ ସେଲ୍ଫି ବୋଲି ବାଛିଥାଉ। କିନ୍ତୁ ଆଜି ଯିଏ ଆମ ସହିତ ଅଛନ୍ତି, ପୁରା ମାସ ଭିତରେ ଏତେ ସେଲ୍ଫି ଭିତରୁ ତାଙ୍କ ସେଲ୍ଫିକୁ ବେଷ୍ଟ ବୋଲି ମନୋନୀତ କରାଯାଇଛି। ଆଉ ସେଇ best selfie of the month ହେଉଛି ଅଫ୍ ବାଲେଶ୍ୱରରୁ ବିଷ୍ଣୁ ପ୍ରସାଦ ମାଲିକ।
ଖୋଲିଯିବ ଲକ୍ ଚେରି, ଜିତିବ କେତେ ମାଲ, ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳିଯିବ ଚାଲ ଖୋଲି।
କି ଭାଗ୍ୟ ନେଇକି ଆସିଛନ୍ତି ସାର୍, ଆପଣ ଜିତି ପାରୁଛନ୍ତି ମଧୁକୁଞ୍ଜ ତରଫରୁ ଗୋଟେ ବାଇକ୍।
ପଛେ ବାବୁ ଉଡ଼ିବ ପଇସା, କିସ୍ମତ ବାଲା ଖେଲ है ऐसा, बोले तो भेजे क्या।
ये खुशी के आंसू बहने दो। ଆଉ ଏଇ ଖୁସି के आंसू କୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ନିଶ୍ଚୟ ସ୍ୱାଗତ କରିବି ଆପଣଙ୍କ ଧର୍ମପତ୍ନୀଙ୍କୁ, ଯେ ସବୁବେଳେ ଆପଣଙ୍କ ହାତ ଧରି ଆପଣଙ୍କୁ ଆଗେଇ ନେଇଛନ୍ତି, ଆପଣଙ୍କ ସହଯୋଗ କରିଛନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାଇକ୍ ଅଛି ସାର୍ ଆପଣଙ୍କର? ଲଙ୍ଗ ଡ୍ରାଇଭରେ ଯାଆନ୍ତି? ବର୍ଷାରେ ଯାଆନ୍ତି?
ହଁ, ବର୍ଷାରେ।
ଆଇସ୍କ୍ରିମ ଖାଆନ୍ତି? ଆହା ସାର୍, ଆପଣ ତ ପୁରା ରୋମାଣ୍ଟିକ। ବିଷ୍ଣୁ ବାବୁ, ଚାଲନ୍ତୁ ପ୍ରଥମେ ଦେଖିନେବା ଆପଣଙ୍କ ବାଇକଟି କେମିତି ଦେଖାଯାଉଛି। ମ୍ୟାଡାମ, ଆପଣ ବି ଚାଲନ୍ତୁ। କେତେ ସବାରି କରିକି ଆପଣ ବୁଲିଛନ୍ତି, କେତେ ଲଙ୍ଗ ଡ୍ରାଇଭରେ, ରୋମାଣ୍ଟିକ ଡ୍ରାଇଭରେ ଯାଇଛନ୍ତି ଆପଣ, କିନ୍ତୁ ଏଇ ବାଇକ୍ ଆପଣଙ୍କ ଜୀବନକୁ ଆହୁରି ସୁନ୍ଦର କରିବ। ମୁଁ ଚାହେଁ ଟିକେ ବିଷ୍ଣୁ ବାବୁ ଆପଣ ବସିଯାଆନ୍ତୁ, ମ୍ୟାଡାମ ଆପଣ ଟିକେ ସବାରି ନେଇଯାଆନ୍ତୁ। ମୁଁ ଚାହିଁବି ଆମ ଜ୍ୟୋତି ଭାଇ କୁଆଡ଼େ ଗଲେ? ଜ୍ୟୋତି ଭାଇ ଆସନ୍ତୁ, ଆମେ ଗୋଟେ ସେଲ୍ଫି ଉଠେଇଦେବା।
ଅଗେନ୍ ବହୁତ ବହୁତ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ। ଆପଣ ବଢ଼ିଆରେ ରାଇଡ୍ କରିକି ଯାଆନ୍ତୁ, ନିଜ ପରିବାରକୁ ମଧ୍ୟ ଏଥିରେ କାହାକୁ ନା କାହାକୁ ପଛରେ ବସେଇକି ଆପଣ ବୁଲଉଥାନ୍ତୁ। Wish you all the best. Thank you so much. Thank you. Congratulations. ଏଇ ଦେଖନ୍ତୁ ନା, ମାଙ୍କର ପର୍ବ ଆସିଗଲେ, ଏଇ ପାର୍ବଣର ଋତୁ ଆସିଗଲେ ସମସ୍ତେ କେତେ ଖୁସି ହେଇଯାନ୍ତି, ଚାରିଆଡ଼େ ଚାଲେ ସେଲିବ୍ରେସନ। ଆଉ ଆଜି ମଧ୍ୟ ସେଲିବ୍ରେସନ ଆମର ଏଇ ଷ୍ଟାଡିୟମରେ ଚାଲିଛି। ଏଇ ଦମ୍ପତି କେମିତି ବାଇକ୍ ନେଇ ଚାଲିଗଲେ ଦେଖିଲେ ନା? ଆପଣ ବି ସେମିତି ସେଲ୍ଫି ଉଠାନ୍ତୁ, ମଧୁକୁଞ୍ଜ ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ, ପ୍ରତ୍ୟେକ ୱିକ୍ରେ ମନ୍ଥରେ ଏମିତି ଉପହାର ଜିତନ୍ତୁ। କିନ୍ତୁ ଏବେ ପାର୍ବଣର ଋତୁ ଯେହେତୁ, ସେଲିବ୍ରେସନର ଟାଇମ୍, ଯେମିତି ମୁଁ କହିଲି, ସମସ୍ତେ ଚାହାନ୍ତି ନାଚ ଗୀତରେ ମସଗୁଲ ହେବା ପାଇଁ। ତାହେଲେ ଚାଲନ୍ତୁ, ଆମର ଏଇ ଷ୍ଟାଡିୟମରେ ଆଉ ଟିକେ ନାଚ ଗୀତ ହେଇଯାଉ, ଆମେ ବି ହେଇଯିବା ମସଗୁଲ।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अरे ओ सांबा, कितने आदमी थे?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
Such a beautiful performance. এই ସୁନ୍ଦର ପରଫର୍ମାନ୍ସ ନିଶ୍ଚୟ ଆମର ଏଇ ଅଧ୍ୟାୟରେ ଚାର ଚାନ୍ଦ ଲଗେଇଛି। ଚାଲନ୍ତୁ, ଆଉ ଟିକେ ଚାର ଚାନ୍ଦ ଲଗେଇବା ଆମର ଏଇ ସେଲିବ୍ରେସନରେ, ଆଉ ଟିକେ ଉପହାର ବାଣ୍ଟି ଦେବା ଆମର ପ୍ଲେୟର୍ସଙ୍କ ପାଖରେ। Gift please. ଗୋଟେ ଟ୍ରିକି କ୍ୱେଶ୍ଚନ ଆପଣଙ୍କ ପାଇଁ, ସମ୍ପର୍କଟିକୁ ବୁଝନ୍ତୁ ଠିକରେ ଆଉ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦୁଇ ପୁଅ ଓ ଦୁଇ ବାପା, ମନେ ରଖନ୍ତୁ, ଦୁଇ ପୁଅ ଓ ଦୁଇ ବାପା ଶିକାର କରିବାକୁ ଗଲେ। ସମସ୍ତେ ଗୋଟିଏ ଗୋଟିଏ ଚଢ଼େଇ ମାରିଲେ, ହେଲେ ଗଣିଲା ବେଳକୁ ତିନୋଟି ଚଢ଼େଇ ହେଲା। ତେବେ ସେମାନେ କେତେ ଜଣ ଥିଲେ? ଆଉ କୁହନ୍ତୁ।
ତିନି। ବାପା ଜଣେ, ପୁଅ ଦୁଇ।
ବାପା, କକା ଆଉ ପୁଅ।
ନେକ୍ସଟ, ନେକ୍ସଟ ଦିଅନ୍ତୁ।
ତିନି ଜଣ, ଜେଜେ, ବାପା, ତା ପୁଅ, ତିନି ଜଣ, ତିନିଟା ଜେନେରେସନ।
ପ୍ରତ୍ୟେକଟି ଜେନେରେସନକୁ ସାର୍ ଆପଣ ସାଇଜ କରିକି ରଖିଛନ୍ତି। We are really proud of you. Congratulations. ମଜା ଆସୁଛି ନା? ହଁ, ଏମାନେ ଚୌକା ଛକା ମାରୁଛନ୍ତି, ଆପଣ ଘରେ ବସି ବସି ଏନ୍ଜୟ କରୁଛନ୍ତି। Very good, very good. ଆପଣଙ୍କୁ ବି ସୁଯୋଗ ମିଳିବ, ଆପଣ ବି ଆସନ୍ତୁ ଆମର ଏଇ। ଆଉ ଏମାନଙ୍କୁ ସୁଯୋଗ ମିଳିବନି? ବିଶ୍ୱାସ କରନ୍ତୁ, ଆପଣଙ୍କ ହାତରେ ସୁଯୋଗ ଅଛି, ଆପଣ ଆସିପାରିବେ ଏଇଠି ଚୌକା ଛକା ମାରିବା ପାଇଁ, ହେଇବା ପାଇଁ ମାଲାମାଲ। କିନ୍ତୁ ଏବେ କିଛି ଜଣ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସୁନ୍ଦର ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି ଭାଗ୍ୟଚକ୍ର ବୁଲିବା ପାଇଁ। ସ୍ୱାଗତ କରିବା କେନ୍ଦ୍ରାପଡ଼ାରୁ ପହଲି ଚନ୍ଦ୍ର ସାହୁ, ଢେଙ୍କାନାଳରୁ ବ୍ରଜବନ୍ଧୁ ସିଂ। ଆସନ୍ତୁ। ପହଲି ବାବୁ, ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, here we go. ପହଲି ବାବୁ, ଆପଣଙ୍କ ଭାଗ୍ୟରେ 2000 ଟଙ୍କା। ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର, ଆଉ ଜୋରେ ବୁଲେଇ ଦିଅନ୍ତୁ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ବ୍ରଜବନ୍ଧୁ ବାବୁ, ଆପଣଙ୍କ ଭାଗ୍ୟରେ 1000 ଟଙ୍କା। ଆଜି ମାଙ୍କର ମହାସପ୍ତମୀ ପୂଜା, ଆସନ୍ତାକାଲି ଅଷ୍ଟମୀ, ତାପରେ ନବମୀ ଆଉ ଦଶମୀ।
ଜୟ ମା ଦୁର୍ଗା। ଏଇ କଥାରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ, ଚାଲି ଆସନ୍ତୁ ଆମର ଏଇ ଷ୍ଟାଡିୟମକୁ। ଆମର ଏଇ ଫିଲ୍ଡ ଅପେକ୍ଷା କରିଛି ଆପଣଙ୍କୁ। ମାରନ୍ତୁ ଚୌକା ଛକ୍କା, ହୁଅନ୍ତୁ ମାଲାମାଲ। ଖେଳନ୍ତୁ ଗୋଟିଏ ଗେମ୍, ହୁଅନ୍ତୁ ମାଲାମାଲ। ଆଉ ଖୁସିରେ ଖୁସିରେ ହସି ହସି ଖେଳି ଆପଣ ବି ହେଇପାରିବେ ମାଲାମାଲ, only on Madhukunj Malamal Season 3, powered by Evergreen Tea. ନମସ୍କାର।